ସରିଲା ରଥଟଣା, ଶରଧାବାଲିରେ ପହଞ୍ଚିଲା ତିନି ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ଭୁବନେଶ୍ୱରରେ ନବମ ଓ ଦଶମ ପିଲାମାନଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ମାସର ପ୍ରଥମ ଓ ତୃତୀୟ ଶନିବାର ହେବ ୱେବିନାର। ଭୁବନେଶ୍ୱର, ଜୁଲାଇ 31 ଯାଏଁ ଚାଲିବ ଇଗ୍ନୋ ନାମଲେଖା ଓ ପୁନଃ ପଞ୍ଜୀକରଣ। ପୁରୀ ରଥଯାତ୍ରାକୁ ଛୋଟ ଛୁଆ, ବୃଦ୍ଧ ଓ ରୋଗୀଙ୍କୁ ଭିଡ଼କୁ ନ ଆସିବାକୁ ଅପିଲ ଡିଜିପି। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି, ଓସେପା ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି। ରାଜ୍ୟରେ ପ୍ରବଳ ବର୍ଷା ଜାରି। ସୁବର୍ଣ୍ଣପୁରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ରାଜ୍ୟରେ ଦୁଇଟି ଜିଲ୍ଲା କୋର୍ଟକୁ ପୁଣି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକପୂର୍ଣ୍ଣ ମେଲ୍। ବାଲେଶ୍ୱର, ସ୍ତ୍ରୀର ଜନ୍ମଦିନରେ ସ୍ୱାମୀକୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ, ପୋଲିସର ତଦନ୍ତ ଜାରି। ମନରେଗା ପରେ ନୂଆ ବ୍ୟବସ୍ଥା, ଆସୁଛି ନୂଆ ଜିଆରଜିଏସ୍ କାର୍ଡ। ଗାଁ ଲୋକଙ୍କୁ ବର୍ଷକୁ ମିଳିବ 125 ଦିନ କାମର ଗ୍ୟାରେଣ୍ଟି। କଟକ ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ମିଳିଲା ଡିଜିଟାଲ ପ୍ରମାଣ, ତଥାପି ରହସ୍ୟ ଜାରି। ରଥଯାତ୍ରା ସରିବା ପର୍ଯ୍ୟନ୍ତ ରିଲିଜ୍ ହେବନି ମହାପ୍ରଭୁ ଜଗନ୍ନାଥ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଭକ୍ତଙ୍କ ଭାବାବେଗକୁ ଗୁରୁତ୍ୱ ରଖି ରହିଲା ସ୍ଥଗିତ। କଟକ, 35 ବର୍ଷ ଚାକିରି ପରେ ବି ମିଳିଲାନି ପେନ୍ସନ୍। 2 ମାସ ମଧ୍ୟରେ ନିଷ୍ପତ୍ତି ପାଇଁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ରଥ ବିଭ୍ରାଟ, ଘନ ଘନ ବୈଠକ, ଫଳ ଶୂନ। ମାଲକାନଗିରିରେ କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର, 22ରେ ପରୀକ୍ଷାମୂଳକ ଅବତରଣ। ଆନ୍ଧ୍ରରେ କୋଭିଡରେ ଚାରି ଜଣଙ୍କର ମୃତ୍ୟୁ, ସଂକ୍ରମିତ ସଂଖ୍ୟା 12ରେ ପହଞ୍ଚିଲା। ମହିଳା ହକି ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷିତ। ସଲିମା ଅଧିନାୟିକା, ଓଡ଼ିଶାରୁ କେବଳ ସୁନିଲିତା ଟପ୍ସୋ ଅଛନ୍ତି। ବନ୍ଦେ ମାତରମକୁ ଅପମାନ କଲେ ମିଳିବ କଠୋର ଦଣ୍ଡ। ସଂସଦର ମୌସୁମୀ ଅଧିବେଶନରେ ବିଲ୍ ଆଣିବେ ଅମିତ ଶାହା।